ମରିଗଲା ମାନବିକତା, ଭୁଲିଗଲେ ହିତାହିତ ଜ୍ଞାନ। ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ନଷ୍ଟ କରିଦେଲେ ଗର୍ଭ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଦିଲୋ ଗ୍ରାମରେ ଘଟିଛି ଏହି ହୃଦୟବିଦାରକ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଅଯୋଧ୍ୟା ଜେନା ଏବଂ ପଠାଣୀ ଜେନାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପଠାଣୀ ଜେନାଙ୍କ ପରିବାର ଲୋକେ ଏକତ୍ରିତ ହୋଇ ଅଯୋଧ୍ୟା ଜେନାଙ୍କୁ ମାଡ଼ ମାରୁଥିବା ବେଳେ ସ୍ୱାମୀକୁ ରକ୍ଷା କରିବାକୁ ଆସି ଆକ୍ରମଣକାରୀଙ୍କର ଶିକାର ହୋଇଥିଲେ ପତ୍ନୀ। ନୃଶଂସତାର ସବୁ ସୀମା ସହ ଡେଇଁ ଗର୍ଭବତୀ ମହିଳାଙ୍କ ପେଟକୁ ମାଡ଼ ମାରିଥିଲେ ଆକ୍ରମଣକାରୀ। ଫଳରେ ଗର୍ଭରେ ଥିବା 4 ମାସର ଶିଶୁ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜି ଦେଇଥିଲା। ଗର୍ଭ ନଷ୍ଟ ହେବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ତେବେ ଏହି ଘଟଣାରେ ଫତେଗଡ଼ ପୋଲିସ ମିଲୁ ଜେନାକୁ ଗିରଫ କରିଛି। ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଶିଶୁକୁ ମାରିଦେଲେ ଆକ୍ରମଣକାରୀ। ଏହି ସଭ୍ୟ ସମାଜରେ ମଣିଷ ଯେ କେତେ ତଳକୁ ଖସିପାରେ, ତାହା ଏହି ଘଟଣାରୁ ହିଁ ସ୍ପଷ୍ଟ ଜଣାପଡୁଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।